କୃତସ୍ୟା ସମଦତ୍ତଃ ଦୃଷ୍ଟୟଃ। ସମେତ୍ୟ ସର୍ବେ ଶିରୋବିନ୍ଦୁସହ ପୁରଃ ଆନସ୍ୱରେଣ ଶବନାନ୍ତ ସାତିନଃ ମିଥରୁଦନ୍ତ କରୁଣେନ ନିର୍ଯଯୌ। ବିଶ୍ୱାମିତ୍ର କହିଲେ ରାମରେ ଉର୍ଦ୍ଧି କୃତସ୍ୟା ସମଦତ୍ତ ଦୃଷ୍ଟୟ ପ୍ରବିଶ୍ୟ।
ରାମ। ଗୁରୁଦେବ।
ଏହେ ଉପରକୁ ମୁହଁ କରି ମେଳି ହୋଇ ଶ୍ୱାନ ଶୃଗାଳ ମାନେ ଭୁକୁଛନ୍ତି। ଶବଟାକୁ ଖାଇବା ବୋଲି ଇଚ୍ଛା ଥିଲେ ସୁଦ୍ଧା କେହି ଯାଇପାରୁନାହାନ୍ତି ପାଣିକି।
ଏଟା ଅଣ୍ଡିଆ କୁତି।
ନା, ନା। ତୁ
ସମସ୍ତେ ପଳେଇଲେ, ଗୋଟିଏ ଶୃଗାଳ ଜଗି ରହିଛି। ବିଶ୍ୱାମିତ୍ର କହୁଛନ୍ତି, ରାମ, ସବୁ ଯିବା ପରେ ଗୋଟିଏ ଶୃଗାଳ ଜଗି ରହିଛି।
ଜଗି ରହିଲା।
କହିଲା, ଏ ଶବଟା ଏ ଦଲକାଏ ପବନ ଦେଲେ କୂଳକୁ ଲାଗିଲେ ନା, ମୁଁ ଏକୁଟିଆ ଖାଇବି।
ମୁଁ ଏକା ଖାଇବି, ଏକା ଖାଇବି।
ଠିକ ଏତିକି ବେଳେ ଏକାଳେ ଶୁଭିଲା ରହିଯା ଶୃଗାଳ, ଶବ ଖାଅନା ତୁହି। ସମାଜ ମଙ୍ଗଳ ହେବ ବ୍ରତୀ, ନୟନେ ଦେଖିବୁ ତୁହି। ଠିକ ଏତିକି ବେଳେ ଆଢୁଆଳରେ ଶବକୁ ଖାଇବ ପବନ ଦଲକା ଦେଇଛି ଆଜ୍ଞା। ଶବଟା ଯେତେବେଳେ କୂଳକୁ ଲାଗିଛି, ଶୃଗାଳ ମନ ଖୁସି, ନିଜ ପାଦରେ କୁକେଇଟାକୁ ଟାଣି ଆଣି ସ୍ଥଳ ଭାଗରେ ରଖିଦେଲା। କହିଲା, କଣ ଖାଇବି? ଏ ହାତ ଖାଇବି ନା ପାଦ ଖାଇବି ନା ଆଖି ଖାଇବି? ହଠାତ୍ ଗୋଟା ଭୟଙ୍କର ଶବ୍ଦ ନେପଥ୍ୟରୁ ଶୁଭିଲା।
ରହିଯା ଶୃଗାଳ, ଏ ଶବକୁ ତୁ ଖାଇପାରିବୁନି। ଶୃଗାଳ, ଏ ଶବକୁ ତୁ ଖାଇପାରିବୁନି। ଏ ଶବଟା ଦିନେ ସମାଜର ମଙ୍ଗଳ କାର୍ଯ୍ୟରେ ଆସିବ। ଶୃଗାଳ, ତୁ ଏ ଶବକୁ ଖାଇପାରିବୁନି। ଶୃଗାଳ, ତୁ ଏ ଶବକୁ ଖାଇପାରିବୁନି।
ଶୃଗାଳ ଚାହିଁଲା, କାହାକୁ ଦେଖିବାକୁ ପାଉନି। ହେ ଗୁଣିଜ୍ଞାନୀ ବିବେକୀ ମହୋଦୟ, କାହାରିକି ଦେଖୁନି, କିଏ ଅବରୋଧ କରୁଛି? ପୁଣି କହୁଛି ଏ ଶବଟା ଦିନେ ବଞ୍ଚିବ, ସମାଜର ମଙ୍ଗଳ କରିବ। ନା ନା ନା, ମୁଁ ହାତ ଖାଇବି, ପାଦ ଖାଇବି, ଆଖି ଖାଇବି, କର୍ଣ୍ଣ ଖାଇବି। ଭଗବାନ ବ୍ୟାସ ପୁରା ଶ୍ଲୋକ ଲେଖିଲେ। ଆଢୁଆଳରେ ଥିବା ବ୍ୟକ୍ତି କହୁଛି।
କଣ କହୁଛି?
କହୁଛି, ହସ୍ତଦାନ ବିବର୍ଜିତ ଶ୍ରୁତି ପଟଉ ସାରସ୍ୱତ ଦ୍ରୋହିଣ। ନେତ୍ରେ ସାଧୁ ବିଲୋକନେ ନଙ୍ଗରହିତା ପାଦେ ତୀର୍ଥଙ୍ଗତା ନ୍ୟାୟ ଉପାର୍ଜିତ ବିତ ପୂର୍ଣ୍ଣ ଉଦର କ୍ରୋଧେଣ ତୁଙ୍ଗ ଶିରଃ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ସୁନିନ୍ଦ୍ୟ ବପୁ। ନିୟତି ଆଢୁଆଳରେ କହୁଛି, ନାରେ, ତା ହାତ ଖା ନା ପାଦ ଖା ନା ଆଖି ଖା ନା କାନ ଖା ନା ଅନେକ କଥା।
କାହିଁକି?
ମନ ଦୁଃଖରେ ବସିଛି ଶୃଗାଳ। କହିଲା, କାହିଁକି ଖାଇବିନି?
କାହିଁକି ଖାଇବିନି ତା
ଏଇ ଭାବନା ବେଳେ ଶୃଗାଳ କର୍ଣ୍ଣ ଗହ୍ୱରରେ ଶୁଭିଲା ଗୋଟା ଅମୃତ ବାଣୀ।
କଣ? ଅମୃତ ବାଣୀ।
ଜ୍ଞାନୀ ମହୋଦୟ, ଶବଟାକୁ ଖାଇବ ବୋଲି ଭାବିଛି, ବସିଛି ଶୃଗାଳ, କାନରେ ଶୁଣୁଛି।
କଣ ଶୁଣିଲା?
କଣ ଶୁଣିଲା ଆଜ୍ଞା?
କଣ ଶୁଣିଲା?
ଦେବର୍ଷି ନାରଦ ମହତି ନାମକ ବୀଣାକୁ ବଜେଇ ବଜେଇ ପ୍ରଭୁଙ୍କର ନାମ ଗାଇ ଗାଇ ଆସୁଛନ୍ତି। ଶୃଗାଳ ଚାରିଆଡ଼କୁ ଚାହିଁଲା, କାହାକୁ ଦେଖିବାକୁ ପାଉନି, କାନ ପାରିଛି। ଜ୍ଞାନୀ ଗୁଣୀ ବିବେକୀ ମହୋଦୟ।
ହେଲା ହେଲା।
ଲେଖିଲେ ମାଘ ଶିଶୁପାଳ ବଧ।
ବାह ବାହ ବାହ।
କଲେ ରଣ ଗଭୀରା ଘଟ ନୟାନ ଭସ୍ୱତଃ ପୃଥକ ବିଭିନ୍ନ ଶ୍ରୁତି ମଣ୍ଡଳୈ ଭବତ ଗ୍ରାମ ବିଶେଷ ମୂର୍ଚ୍ଛନା ଭବତି ଅନନ୍ୟ ବାଣ ମହତି ମୁହୁର୍ମୁହୁ। ଏ ମହତି ବୀଣା, ଏ ବୀଣା ତାନେ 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 ଶୁଣୁଛି, ପ୍ରଭୁଙ୍କର ନାମ କହୁଛନ୍ତି ଦେବର୍ଷି ନାରଦ। ବୋଲେ ଏ ଚିନ୍ତାମଣି। ଗୀତ ଗୋବିନ୍ଦ ଦ୍ୱାଦଶ ଶତାବ୍ଦୀର ଅମ୍ଳାନ ପ୍ରଜ୍ଞା ଜୟଦେବ ଗୋସ୍ୱାମୀ।
ବେଶ ବେଶ।
କଲେ ଚିନ୍ତାମଣି ସୁରଧେନୁ କଳ୍ପ ତରୁ କୋଟି ଦାନ ଗୁଣ
ଆଁ?
କଥା ଅନେକ। ପହଞ୍ଚିଗଲେ ଶୃଗାଳ ପାଖରେ। କହିଲେ, ଆରେ ହେ, ଏ ଶବଟାକୁ ଜଗିକି କାହିଁକି ବସିଛୁ?
ମୁଁ ଖାଇବି ଖାଇବି।
କିଛି ତ ଆଗରୁ ଶୁଣିଥିବୁ ନା କାନରେ?
ହଁ, ଶୁଣିଛି, ଇଏ କୁଆଡେ ସମାଜର ମଙ୍ଗଳ।
ସାବଧାନ!
ହଁ?
ଜୀବନ ସାରା କେତେ ଶବ ତୁ ଖାଇଲୁଣି, ଏ ଶବଟା ପୁଣି ବଞ୍ଚିବ।
ଏଇ।
ଇଏ ମଲା ଶବ ପୁଣି ବଞ୍ଚିବ କୋଉଠି ହେଲାଣି?
ବିଶ୍ୱାମିତ୍ର କହୁଛନ୍ତି, ରାମ ଶୁଣୁଛନ୍ତି, କୈବର୍ତ୍ତ ଡଙ୍ଗା ବାହୁଛି ଆଜ୍ଞା।
ଗଙ୍ଗା।
କହିଲେ, ଶୁଣ, ଏ ଶବଟା ପୁଣି ବଞ୍ଚିବ।
ନା, ମୋର ବିଶ୍ୱାସ ଘରକୁ ପାଉନାହିଁ।
ତୋର ଛୋଟିଆ ଘରଟେ ଆଉ।
ଏ ଶୃଗାଳ, ଏଇ ମୋ ପ୍ରଭୁଙ୍କର ବୈକୁଣ୍ଠପୁର ଦେଇ ଆସିଲା ବେଳେ ବାଟରେ ମୋର ଯମରାଜା ଭେଟ ହେଲେ।
ହଉ।
କହିଲେ, ନାରଦ, ଯାଉଛ ଯେ ସେ ସରଜୁ ନଦୀ କୂଳରେ ଏ ଶୃଗାଳଟା ଯୋଉ ଶବକୁ ଜଗିଛି ଖାଇବା ପାଇଁ, ମୁଁ ଗୋଟାଏ ସଞ୍ଜୀବନୀ ମନ୍ତ୍ର ଜଳ ଦଉଛି, କମଣ୍ଡଳୁରେ ନିଅ।
ଦେବର୍ଷି, ଦେବର୍ଷି।
ଆଚ୍ଛା।
ଏ ସେ ଶବ ଉପରେ ସିଞ୍ଚି ଦେଲେ ଶବଟା ଜୀବଦାନ ପାଇବ। ବିଶ୍ୱାମିତ୍ର କହୁଛନ୍ତି ରାମରେ। ଦେବର୍ଷି କହିଲେ, ହେ ଶୃଗାଳ, ଏ ଶବଟାକୁ ତୁ ଖାନା।
ହଉ। ତାମାନେ ସଞ୍ଜୀବନପୁରରେ ଯମରାଜା ମୋତେ ଟାୱାର ପାଉଛି ଦେଖିପାରିଲେ?
କମଣ୍ଡଳୁରେ ସଞ୍ଜୀବନୀ ମନ୍ତ୍ର ଜଳ ଦେଇଛନ୍ତି, ମୁଁ ଏ ଶବ ଉପରେ ସିଞ୍ଚିଲେ ଶବଟା ବଞ୍ଚିବ।
ବଞ୍ଚିବ।
ଏଇ ପୁଣି ସମାଜର ମଙ୍ଗଳ କରିବ ହେ। କହୁ କହୁ ଆଉ କଣ ଦେବର୍ଷି ଅପେକ୍ଷା କଲେ କି?
କଣ ହେଲା? ଆଉ
ହଉ, ଶୁଣିବେ ଗୁଣିକ ଜନ। ଦେବର୍ଷି ସିଞ୍ଚିଲେ ପୁଣ ସଞ୍ଜୀବନୀ ଜଳ ନେଇ ଶବ ବଞ୍ଚିଗଲା ଭାଇ। ମାଲ ଭଉଣୀ ଶୁଣ, କଥା ଗହନ। ଯେତେବେଳେ ସିଞ୍ଚି ଦେଇଛନ୍ତି ଦେବର୍ଷି ନାରଦ, ଆଏ ଶବଟା ବଞ୍ଚିଗଲା।
ଆଜି କୁଆଡେ ଗଲା?
ଦେବର୍ଷି ନାରଦ ରହିଲେ ନା,
ନା।
ନିଜ ବାଟରେ ଦେବର୍ଷି ଗଲା ବେଳେ ଶୃଗାଳ ଦେଖିଲା ଗୋଟାଏ 5 ବର୍ଷର ସୁନ୍ଦରୀ ଝିଅ। ବିଶ୍ୱାମିତ୍ର କହିଲେ, ରାମରେ, ଏ ସୁନ୍ଦର ଝିଅଟା ତ ବଞ୍ଚିଛି, ଜୀବଦାନ ପାଇଛି, ମରିଥିଲେ ସିନା ଖାଇଥାନ୍ତା।
ନା ଆଉ ଖାଇ
କାନ ତ ଶୁଣିଛି, ଏ ଶବଟା ଦିନେ ସମାଜର ମଙ୍ଗଳରେ ଆସିବ ନା।
ଦେଖିବା।
ବିଲେଇ ଛୁଆ ଦେଇ ସାରିବା ପରେ ନିଜ ଦାନ୍ତରେ ସେ ଛୁଆକୁ ସୁରକ୍ଷା ଦେବା ପାଇଁ ଅନ୍ୟ ବାସଭବନକୁ ନିଏ, ତଦବତ ପ୍ରକାର ଏ 5 ବର୍ଷର ସୁନ୍ଦରୀ ଝିଅଟାକୁ ଏ ବିଲୁଆ ଦାନ୍ତରେ କାମୁଡି ଚାଲିଲା ନିଘଞ୍ଚ ଜଙ୍ଗଲରେ।
ନେଇଯାଏ। ସାତ
ଯୋଉ ଗୁମ୍ଫାରେ ନିଜେ ରହେ, ସେଇ ଗୁମ୍ଫାରେ ଧରମ ଝୁଅ କରିପାରିଲା ହେ।
ସମାଜର ମଙ୍ଗଳ
ସଞ୍ଜୀବନୀ ମନ୍ତ୍ର ଜଳ ପଡ଼ିଛି, ଅମୃତ ଜଳ ପାଟିରେ ପଡ଼ିଛି, ଏ ମରିବାର ନାହିଁ।
ନା ନା।
ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଶୃଗାଳ ଚିନ୍ତା କଲା, ଏ ଜଙ୍ଗଲରେ ପଶି ମୁଁ ଯେତେ ଶିକାର ଖାଏ,
ଯେତେ ଯାହା ଶିକାର,
ଏହାକୁ ସିନା ପାଳିବି ଧରମ ଝୁଅ କରି, ମୁଁ ତ ପଶୁ, ଇଏ ମାନବୀ।
ଇଏ ମାନବୀ।
କଣ ଆଣିକି ଦେବି ଖାଇବାକୁ?
କଣ ଖାଇବ? କିଛି ଫଳ, କିଛି ମୂଳ, ଆଉ କିଛି ଡାଳ ଆଣିବେ।
ନା ନା,
ଡାଳ
ହାତୀ।
ଆରେ ଇଏ ଦେଲେ ଫଳମୂଳ ଦେବି ଖାଇବ, ଯଦି ନ ଖାଇବେ ତ ମରିବାର ନାହିଁ ନା।
ନା, ନ ଖାଇଲେ ବଞ୍ଚିବ, ଖାଇଲେ ବଞ୍ଚିବ, ନ ଖାଇଲେ ବି ବଞ୍ଚିବ।
ଅମୃତ ଖାଇଛି, ଅମୃତ ଖାଇଛି। ଧୀରେ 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 ଝିଅଟା ବଢି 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 ଚାଲିଲା। ଏ ଭିତରେ ଅନେକ କଥା ଅଛି, ସମୟ ସ୍ୱଳ୍ପ ସଂକେତ ଦଉଥିଲା।
ବଢି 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 ବଢି।
ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଝିଅ ବଢିଲା, ବାଲ୍ୟ ପୌଗଣ୍ଡ କୈଶୋର ଯୌବନ ବଢିଲା।
କେମିତି ବଢୁଛି?
ଆରେ ହେ, ମୁଁ କହୁନି,
ଆଉ
କୁମାର ସମ୍ଭବ କାବ୍ୟ କାଳିଦାସ କହିଲେ।
ଆଚ୍ଛା, ସିଏ ଆଗ କହିଲେ।
କଲେ ଦିନେ ଦିନେ ସା ପରିବର୍ଦ୍ଧମାନ ଦୟା ଚନ୍ଦ୍ରମସୀ ବଲିଖା ଲାବଣ୍ୟମୟା ବିଶେଷ ଜ୍ୟୋତ୍ସ୍ନାନ୍ତରାଣୀ ବକୁଳାନ୍ତରାଣୀ। ଦିନକୁ ଦିନ ବଢି ବଢିଛି ବାଲ୍ୟ ପୌଗଣ୍ଡ କୈଶୋର ଯୌବନ।
ଚନ୍ଦ୍ରଶେଖର।
ଆରେ ବାଇନ, ଏ ମାଟିରେ ଜଣେ ପବିତ୍ରମନ୍ତ ବ୍ୟକ୍ତିତ୍ୱ, ଯାହାଙ୍କର ନାଁ ଚନ୍ଦ୍ରଶେଖର ରାଉତ, ଘରଟା ପଙ୍ଗଟା, ସତୀ ଅନସୂୟା କାବ୍ୟରେ ସେ ଲେଖିଲେ।
ଆଜ୍ଞା। ଏ ମାଟିରେ କବି ଆଜ୍ଞା, ଏଇଠି ଏଇ ମାଟି। କଣ ଲେଖିଲେ?
କଣ?
କହିଲେ, କ୍ରମେ କ୍ରମେ ବାଲ୍ୟ ପୌଗଣ୍ଡ ବଳିଣ ଯୌବନ ଦେଲାଣି ଦେଖା
ଦେଖା, ଯୌବନ ଦେଲାଣି ଦେଖା ଦେଖା, ଯୌବନ ଦେଲାଣି ଦେଖା।
ଖେଳ ଛାଡ଼ିବେ ଛାଡ଼ି ଲୋଡ଼ିବ ସେ,
ଛାଡ଼ି ଲୋଡ଼ିବ
ସାରା ଜୀବନ
ସାରା ଜୀବନ କଥା, ସାରା ଜୀବନ କଥା।
ନିବିଡ଼ ଜଙ୍ଗଲ ଭିତରେ ଗୁମ୍ଫାରେ କେତେବେଳେ ଝିଅଟା ବଢୁଛି। ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, 5 ବର୍ଷରେ କେଉଁଠି ଥିଲା ସେ କଥା ପଛରେ।
ପଛରେ।
ଏ 5ରୁ 16 ପର୍ଯ୍ୟନ୍ତ ଆମ ଘରେ ଗୋଟା ଝିଅ ବଢିଲେ ତାର କେତେ ଅଳଙ୍କାର ଭୂଷଣ ବସନ ସବୁ ଅଛି ନା?
ବଢିଲା। ଡାକ୍ତର କେତେ ପଇସା,
ମଣିଷ ରହିବା ଭଳି ଘର ଦ୍ୱାର ବାସଭବନ ନାହିଁ, ନିଘଞ୍ଚ ଜଙ୍ଗଲ ଭିତରେ ଗୁମ୍ଫାରେ ଝିଅଟା ବଢି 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 ଚାଲିଛି।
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 ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ,
ଝିଅ 16 ବର୍ଷରେ +2 ଫାର୍ଷ୍ଟ ଇୟର।
ତତେ ସବୁ ଜଣା ହଉଛି ରେ।
16 ବର୍ଷ।
ସବୁଦିନେ ଶୃଗାଳ ଯାଏ ଜଙ୍ଗଲକୁ, ଆସିଲା ବେଳେ ଫଳମୂଳ ଆଣେ।
ହଁ।
ତୋର ନଜର।
ଆଜି ମଧ୍ୟ ଯାଇଛି, ବୟସ 16 ବୟସ।
ଆଉ ହଁ, 16।
କେମିତି ଦେଖାଉଛି?
ଝିଅଟେ।
ଆଚ୍ଛା, ନିବିଡ଼ ଜଙ୍ଗଲ ଭିତରେ ଦେଖିବ କି? କବି ଉପମା ଗୋଟାଏ ଦେବି।
ହଁ।
କେହି ଭାବିବେ ଦେଖିଲେ କେମିତି କବି ଆଜ୍ଞା?
କଣ ଗଛ ପତ୍ର ଦେଖିକି କହୁଛନ୍ତି?
ନାଇଁ ନାଇଁ, କବିଙ୍କର ଭାବନା।
ଆଉ କିଏ କହିଲେ? କବି କହିଲେ।
ଆଁ?
କୋଉ କବି କହିଲେ?
କେମିତି ଦେଖା ହଉଛି ରେ?
କେମିତି ଦେଖା?
କବି ସମ୍ରାଟ ଭଞ୍ଜ, ଲାବଣ୍ୟବତୀ।
ଦେଖୁନି।
ଛାନ୍ଦ ପଦେ ପଢିବା।
ପଢନ୍ତୁ।
କହିଲେ ନବ ଯୌବନୀ ସାଣରେ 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 ସାଣରେ
ଏଇ ଭିଡ଼ିବ ଭିଡ଼ିବ।
ବାବା।
ଇଏ ଶାଣିତ। ଆଜ୍ଞା, କାଲି ଆସିବେ ତମ ସାରି।
ହଁ, ଭିଡ଼ିବ।
ବୈରାଗୀ ସାର୍।
ହଁ, ସେଇଭଳି ଛାଣ୍ଟରେ ଗୋଟେ ହେଇଯାଉ।
କହିଲା ନବ ଯୌବନୀ ସାଣରେ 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 ଇଏ ଶାଣିତ କାହା କାହା ମନ ଲୋଭା ନୋହିବ।
ବାহ।
ତବ ନବ ଏମିତି ସୁନ୍ଦର ଦେଖାଗଲା ଝିଅଟା।
ଆହା।
ନବ ଯୌବନୀ ସାଣରେ ଶାଣିତ କାହା ମନ ଲୋଭା ନୋହିବ।
ଏମିତି।
ଏ ପଶୁଟା ସିନା ମାନବ କନ୍ୟାଟାକୁ ବଢେଇଛି।
ବଢେଇଛି।
ଏ ତ ଦୈବ ବଢଉଛି ତାକୁ।
ଦୈବ ବଢଉଛି, ଆଉ କଣ ହର୍ଲିକ୍ସ ଖାଇକି ବଢିଛି?
ଏମିତି ଦେଖାଗଲା, ଦେଖିଲା ମାତ୍ରେ ଗାତ୍ରେ ଆଖି ଲାଖିଲା।
ଲାଖିଲା ଗାତ୍ରେ।
ଯିଏ ଦେଖିବ ଗାତ୍ରେ କି ଦେହରେ ଲକ୍ଷ୍ୟଟା ପଡ଼ିଲେ ଆଖିଟା ଲାଖିଯିବ।
ଦେହ
କାହିଁକି ରେ?
ସିଏ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖା।
ନା, ତା ଆଖିରେ ଅଛି ନା।
କଣ କଣ?
କଲା କି ଅଠା ଲାଗିଛି କିରେ ଆଖିରେ କେଜାଣି ୟା ଯୁବା ମନ ମିନ।
ସେଇଠି? ହଁ।
ଚାହିଁଲେ ଲାଖିଲା, ଲାଖିଗଲେ ଆଉ ନାହିଁ। କି ଅଠା ଲାଗିଛି ଆଖିରେ କି ଜାଣି ଯୁବା ମନ ମୀନ।
ତା ଆଖିରେ ଫେବି।
ଚାହିଁଲେ ଲାଖିଲା, ଲାଖିଗଲେ ଆଉ ନାହିଁ ପରିତ୍ରାଣ। କବିର ଭାବନା କେହି ଦେଖିନାହାନ୍ତି।
କବି ତାଙ୍କର ଦେଖି।
ଜ୍ଞାନୀ ମଣ୍ଡଳୀ, ସମୟଟା ସେଦିନ ବସନ୍ତ ସମୟ।
ବାସ୍ ବାସ୍।
ଶୃଗାଳ ନାହିଁ।
ନା।
ଯାଇଛି ସୁଦୂର ଜଙ୍ଗଲକୁ।
ବାह, ବାह।
ନିଜେ ପେଟ ଭରି ଖାଇବ।
ହଁ।
ଆସିଲା ବେଳେ ଗେହ୍ଲା ଝିଅ ତ କିଛି ନେଇକି ଆସିବ।
କିଛି ଖାଦ୍ୟ ତା ପାଇଁ ଆଣିବ, ନହେଲେ ଛୁଆ ବଞ୍ଚିବ କେମିତି?
ବାଇନ
ଆଜ୍ଞା।
ଦେହ ସାରା ଆଭରଣ ଅଛି।
ଅଛି।
ଗଛର ବଳକଳ ପତ୍ର ରାଜି।
କଣ ଡ୍ରେସ କିଛି ପିନ୍ଧିନି?
ସହ ବୟସୀ ଝିଅ ଏକୁଟିଆ ଅଛି, ସମୟଟା ବସନ୍ତ ସମୟ।
ହଉ।
ଜଷ୍ଟ।
କଲେ ପ୍ରଫୁଲ୍ଲ ଚୁତାଙ୍କୁର ଦକ୍ଷିଣ ସାୟକେ ପମାଳା ବିକଶଇ ଧନୁଗୁଣେ ମନାସୁଭୀତି ସୁରତି ପ୍ରସନ୍ନ ବସନ୍ତ ଯୋଦ୍ଧା ସ୍ୱରୂପାଗତ ପ୍ରିୟ। ଏ ବସନ୍ତ ସମୟ ହେଇଛି ଆଜ୍ଞା, ଗୁଣିଜ୍ଞାନୀ ବିବେକୀ ମହୋଦୟ,
ଯାଇ
ହଁ,
ମୁଁ ଗାଡ଼ି ଟିକେ
ଚଲା, ଶୀଘ୍ର ଗଡ଼ାଅ।
ଜୋରେ ଟିକେ ଗଡ଼ିବା, ଟିକେ ସ୍ପିଡ
ସମୟ ସଂକେତ।
ଦେଲାଣି।
କରିଦିଅନ୍ତୁ, ଦେଖି ଖାଲ ଢିପ ଯିବେ।
ହଁ,
ଖାଲ ଢିପ କୋଉଠି ହମ୍ପସ ଦବ।
ଗୁଣିଜ୍ଞାନୀ ବିବେକୀ ମହୋଦୟ,
ହଁ,
ଆଜ୍ଞା।
ଠିକ ଏତିକି ବେଳେ କାଶୀର ଜଣେ ଯୁବରାଜ
କଣ ହେଲା?
ଯୁବରାଜ।
ଶିକାର କରିବା ଅଭିପ୍ରାୟରେ ଆସି ପହଞ୍ଚିଗଲେ।
ଆଜ୍ଞା ଆଜ୍ଞା।
ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ,
ଆଜ୍ଞା।
ପହଞ୍ଚିଗଲେ ଆସି କାଶୀର ଯୁବରାଜ। ଶିକାର କରିବା ଲକ୍ଷ୍ୟ ହାତରେ ଧନୁଶର ଅଛି ନା।
ଅଛି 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 ଅଛି।
ବେଶ ବେଶ, ବସନ୍ତ ସମୟ।
ଯେତେବେଳେ ଝପଟି ପଶିଛନ୍ତି ଆଜ୍ଞା ଜଙ୍ଗଲ ଭିତରେ, ହଠାତ ଲକ୍ଷ୍ୟ ପଡ଼ିଗଲା ବସ, ହଠାତ ଲକ୍ଷ୍ୟ ପଡ଼ିଗଲା ଏ
ବାପା
ଆଜ୍ଞା।
ସୁନ୍ଦରୀ ଝିଅ ଉପରେ।
ଆହା।
ଯୋଉ ବ୍ୟସ୍ତରେ ଚାଲିଥିଲେ ପାଦଟା ଅଟକିଗଲା। କହିଲା, ଆରେ ଆରେ ହେ, କି ଆଶ୍ଚର୍ଯ୍ୟ!
ହେ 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 ହେ। ହଁ,
କିଂ ମେନ୍ଦୁ କିଂ ପଦ୍ମ କିମ ମୁଖୁରବିମ୍ବ କିମ ମୁଖಂ କିମବ୍ଜ କିମିନ କିମ ମଦନ ବାଣ କିମ ଦୃଶୌ।
ହେ, ହଁ
ଜ୍ଞାନୀମାନ ଆଖିରେ ଆଖି ମିଶି ଯାଉଛି।
ଆହା।
ଏ ନିଘଞ୍ଚ ଜଙ୍ଗଲ ଭିତରେ ମଣିଷ ରହିବା ପାଇଁ ଘର ଦ୍ୱାର ନାହିଁ, ନିବାସ ନାହିଁ।
ଭିତରେ। ନା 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 ନା।
ଯଦି ଏ ମାନବୀ କନ୍ୟା ହେଇଥାଏ,
ହଁ,
କଣ ପାଇଁ ସେ ଏକାକିନୀ ଏଠି ଅଛି?
ପାଖରେ ଏଟା କୋଉଠି ଛେଳି ଚରୁନାହାନ୍ତି କି ଗାଈ ଚରୁନାହାନ୍ତି, କାଳେ ସେ ଚରେଇବାକୁ ଆସିଥିବ।
କି
ହଁ
ହଁ,
ହଁ,
କାଳେ ଗାଈ ଚରେଇବାକୁ ଛେଳି ଚରେଇବାକୁ ଆସିଥିବ।
ଯାଇ ପହଞ୍ଚିଗଲେ ଆଜ୍ଞା। ଅନେକ କଥା ଏ ଭିତରେ ଅଛି, ଯାଉଛି ଆଗକୁ।
ଚାଲନ୍ତୁ ଚାଲନ୍ତୁ।
କହିଲେ, ସୁନ୍ଦରୀ,
ହଁ, ପହଞ୍ଚିଗଲେ।
ମନରେ ଭାବନା, ଏ ସୁନ୍ଦରୀ କି କିଛି କହିବି,
ହଁ,
କଣ ମତେ କିଛି ପଚାରୁଛ
ନା, ଗଛକୁ ପଚାରୁଛନ୍ତି, ଆଉ ଅଛି କିଏ?
କେଡ଼େ ସୁନ୍ଦର ତମେ ଦିଶୁଛ।
ସୁନ୍ଦର।
ସତେ ଯେମିତି
ହଁ,
ଆପଣ?
କି ସୁନ୍ଦର।
ତନ୍ନି ଶ୍ୟାମା ଶିଖରୀ ଦଶନା ପକ୍ୱ ବିମ୍ବାଧରୋଷ୍ଟି ମଧ୍ୟେ କ୍ଷମା ଚକିତ ହରିଣୀ ସ୍ତୋକ ନମ୍ରାସ୍ତନାଭ୍ୟା ପରିଭାର ଦଳସ ଗମନା ପ୍ରେକ୍ଷଣାଂ ନିମ୍ନ ନାଭି। କେଡ଼େ ସୁନ୍ଦରୀ ଏ। ଗୁଣିଜ୍ଞାନୀ ବିବେକୀ ମହୋଦୟ ଆଗରୁ ଚାହିଁଲେ, ସୁନ୍ଦରୀ ପାଖକୁ ଯାଉଛନ୍ତି, ଚାହୁଁଛନ୍ତି।
ହଁ, ଓହୋ, ଆଚ୍ଛା, ଆଗକୁ ଚାହିଁବେ
ସମୟ ତ ନାହିଁ।
ନା
ନାଇଁ।
ଆଏ ବାଙ୍କାର ଗୋଟା ଚୌପଦୀ ଦିଅନ୍ତୁ।
ଦିଅଉନା, ଦେଖ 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 ଦେଖ।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ହଁ, ଆହା, କି ଅଠା।
କି ସୁନ୍ଦର କଲା ଚାରୁ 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 ଇଏ
ଚାରୁ ଚାରୁ।
ପାଣି ପାଣି।
ଚାରୁ ଚନ୍ଦ୍ରମା ଚନ୍ଦ୍ରମା ଚାରୁ ଚନ୍ଦ୍ରମା
ବା ବା।
ଚାରୁ ଚନ୍ଦ୍ରମା। କେଡ଼େ ସୁନ୍ଦର ଏ ଝିଅ।
ଆହା, ଚାରୁ ଚନ୍ଦ୍ରମା ରେ।
ଆହା, ଚାରୁ ପାଣି ଭଳିଆ ହେଇଛି।
ତା ବାଙ୍କ ଚାହାଣି
ହଁ,
ଇଏ ହାଣି ଦେଲା ରେ
ସେଇ।
ଚାରୁ ଚନ୍ଦ୍ରମା।
ଚନ୍ଦ୍ରମା ଚାହାଣି ହାଣିଦେଲା ରେ ଚାରୁ ଚନ୍ଦ୍ରମା।
ନୌକା କଟିକି ଦୋହଲାଇ ଦେଇ
ପରିଗମନା କି ପରିଗମନା କି ଚାଲିଗଲା ରେ ଚାରୁ ଚନ୍ଦ୍ରମା।
ଇଏ ଗୁଣୀଜ୍ଞାନୀ ବିବେକୀ ମହୋଦୟ ମନମୁଗ୍ଧକର ପରିବେଶ ନେଇ ଚାଲିଛନ୍ତି କାଶୀର ଯୁବରାଜ।
ହଁ,
ପହଞ୍ଚିଗଲେ ସୁନ୍ଦରୀ ପାଖରେ।
ଆହା,
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।